सुप्रभात बच्चों, ପିଲାମାନେ, मैं तुम्हारा सस्मिता गुरुमाया हिंदी पढ़ता हूँ। सप्तम कक्षा में हिंदी पढ़ती हूँ। ପିଲାମାନେ, ତମେ ହିନ୍ଦୀ ଷଷ୍ଠ କ୍ଲାସ ଚତୁର୍ଥରେ ପଢିଲ, ଚତୁର୍ଥ ପଞ୍ଚମ ଗଲା, ଷଷ୍ଠ କ୍ଲାସରେ ବି ତମକୁ ହିନ୍ଦୀ ପଢିଯାଇଥିଲା, ପଢେଇଥିଲି। ସପ୍ତମ କ୍ଲାସରେ ତମେ କଣ କରିବ ନା ହିନ୍ଦୀ ତମେ ତ ଷଷ୍ଠ କ୍ଲାସ ତୃତୀୟରେ ପ୍ରଥମ ତମେ ହିନ୍ଦୀ ପଢିଲ, ତମେ ଅ ଆ କମ୍ପ୍ଲିଟ କରିସାରିଥିବ, ମାତ୍ରା ବି ସବୁ କମ୍ପ୍ଲିଟ କରିସାରିଥିବ। ତେଣୁକରି ତମେ କଣ କର, ହିନ୍ଦୀ ତମ ପାଇଁ ପଢିବା ପାଇଁ କିଛି ଅସୁବିଧା ହଉନଥିବ। ତେଣୁ ଯଦି ପିଲାମାନେ ତମ କାହାକୁ ହିନ୍ଦୀ ପଢିବା ପାଇଁ ଅସୁବିଧା ହଉଥିବ, ଏବେ ବର୍ତ୍ତମାନ ତମର କ୍ଲାସ ଆରମ୍ଭ ହେଇନି, ଏତିକି ବେଳକୁ କଣ କରିବ ନା ତମେ ମାନେ ହିନ୍ଦୀର ଅ ଆ ଆଉ ପ୍ରତି ମାତ୍ରା ଯୁକ୍ତାକ୍ଷର ସବୁ କମ୍ପ୍ଲିଟ କରିଦେଇଥିବ। ତମକୁ ହିନ୍ଦୀ ପଢା ଯାଉଛି, ତମେ କଣ କରୁଛ, ହିନ୍ଦୀର ପୂର୍ଣ୍ଣ ବାକ୍ୟରେ ଉତ୍ତର ଗୁଡ ଲେଖୁନ। ଶୂନ୍ୟସ୍ଥାନ ପୂରଣ କର ଦିଆଯାଉଛି, ଶୂନ୍ୟସ୍ଥାନ ପୂରଣ କର। ତମକୁ ଯଦି ଆମେ ଶୂନ୍ୟସ୍ଥାନ ପୂରଣ ଗୋଟେ "तुम्हारा नाम क्या है" ତମକୁ କୋଶ୍ଚିନ୍ ପଚାରିଲା, ତମେ କଣ କରୁଛ? ତମେ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଦଉନ କି ତମକୁ ଯଦି ଶୂନ୍ୟସ୍ଥାନ ପୂରଣ କରି ଲେଖାଯାଉଛି, ତମେ ବି ସମ୍ପୂର୍ଣ୍ଣ ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କର ଲେଖୁନ। ତମକୁ ଯେତେବେଳେ ଦିଆଯିବ, ଯେକୌଣସି କୋଶ୍ଚିନ୍ ଦେବ, ଆଗ ପ୍ରଶ୍ନ କଣ ଦିଆଯାଇଛି ଦେଖିବ, ପ୍ରଶ୍ନ ଦେଖି ସାରିଲା ପରେ ଉତ୍ତର ଆରମ୍ଭ କରିବ। ତମେ କଣ କରୁଛ? ଶୂନ୍ୟସ୍ଥାନ ପୂରଣ କର। ପ୍ରତି ପିଲା ପ୍ରାୟ ପିଲା କଣ ଦଉଛ, ଶୂନ୍ୟସ୍ଥାନ ସମ୍ପୂର୍ଣ୍ଣ ବାକ୍ୟରେ କରୁଛ, ଆଉ ପ୍ରାୟ ପିଲା କଣ କରୁଛ, ଖାଲି ଉତ୍ତରଟି ଲେଖିକି ଦେଇଦଉଛ। ତମେ ବଡ କ୍ଲାସରେ ପାଠ ପଢିଲଣି, ସପ୍ତମ ଷଷ୍ଠ ପାଠ ପଢିଲଣି, ତମେ ଯଦି ଏମିତି ଏମିତି ଲେଖୁଛ, ତାହେଲେ ପ୍ରଥମ ଦ୍ୱିତୀୟ ପିଲାଙ୍କୁ କଣ କୁହାଯିବ? ତେଣୁକରି ତମେ କଣ କରିବ, ଆମକୁ ତ ସବୁ ଅସୁବିଧା କରିଛି କଣ ନା କରୋନା ସକାଶୁ ପିଲାମାନେ ଭୟରେ କଣ କରୁଛନ୍ତି, ଆମେ ସ୍କୁଲ ଖୋଲା ଯାଉନି, ସ୍କୁଲକୁ ଆସୁନ। ତମେ ମାନେ ସ୍କୁଲକୁ ଆସୁଥିଲ, ପାଠ ପଢୁଥିଲ, ତମେ କଣ କରୁଥିଲ, ଯୋଉଟା ନ ବୁଝିପାରୁଥିଲ ପଚାରୁଥିଲ। ଏବେ ତ ବର୍ତ୍ତମାନ ଅସୁବିଧା, ଆମର ଅନଲାଇନ କ୍ଲାସ କରାଯାଉଛି, ତମେ ସେଇଆକୁ ଫଲୋ କରିକି ପାଠ ପଢିବ। ଯଦି ତମେ ତାକୁ ଫଲୋ କରି ପାଠକୁ ନ ପଢିବ, ତମେ କଣ ନିଜେ ନିଜେ ଅସୁବିଧା ହବ। ତମକୁ ବାବା ମାନେ ଦେଇ ଦେଇଗଲେ, ମୋବାଇଲ ଦେଇ ଦେଇଗଲେ, ତମେ ପାଠ ପଢିବନି। ପାଠ ନ ପଢିକି ମୋବାଇଲ ଦେବ, କାହାର ଅସୁବିଧା ହବ? ତମ ମାନଙ୍କର ହିଁ ଅସୁବିଧା ହବ। ତମେ କଣ କରିବ, ସବୁବେଳେ ଚିନ୍ତା କର କେମିତି ଆମକୁ ଯୋଉ ପାଠ ଦିଆଯାଇଛି, ଆଜି ଯୋଉ ପାଠ ଦିଆହେଲା ଆଜି କରିଦବା। ଯଦି ଆଜି ପାଠକୁ ଆଜି ନ କରିବା, କାଲି କରିବା, ତାହେଲେ କଣ କରିବା, ଆମର ବହୁତ ପାଠ ହେଇଯିବ, ଆମକୁ ଯାହାକି କରିବା ପାଇଁ ଅସୁବିଧା ହବ। ଯୋଉ ଦିନ ଯୋଉ ବିଷୟ ଦିଆଯାଉଛି, ଯୋଉ ଗୁରୁମା ଗୁରୁଜୀ ପଢଉଛନ୍ତି, ସେ ବିଷୟ ଗୁଡା କଣ କରିବ, ତମେ ସେଇ ବିଷୟ ଅନୁଯାୟୀ ସବୁ ପ୍ରଶ୍ନ ଉତ୍ତର କରିଦଉଥିବ। ଆଉ ଖାତା ଗୁଡ଼ିକ ଦେଇ ଦଉଛ, କିନ୍ତୁ କଣ ତା ଦେହରେ କିଛି ପାଠ ନାହିଁ, ତାକୁ ଅଧା ପାଠ କରିଦଉଛ, କଣ ଆମେ ଖାତା ଦେଇଛୁ। ଏମିତି ଖାତା ଦେବାରେ କିଛି ମୂଲ୍ୟ ନାହିଁ। ତମେ ଗୋଟେ ବର୍ଷ ଚାଲିଗଲା ଅନଲାଇନ କ୍ଲାସ ହବା ମାନେ, ତମର ଗୋଟାଏ ବର୍ଷ ଚାଲିଗଲା, ଏମିତି ଚାଲିଲା। ତାପରେ ବି କେତେବେଳେ ଆମର ସ୍କୁଲ ଖୋଲିବ ସେମିତି ଆମେ କିଛି ଜାଣିନେ। ଏବେ ବି ବର୍ତ୍ତମାନ ଅନଲାଇନ କ୍ଲାସ ହବ, ସେଇ ଅନୁଯାୟୀ ତମେ ପ୍ରଥମ ବର୍ଷ ଟିକେ ଅସୁବିଧା ସମ୍ମୁଖୀନ ହେଇଗଲ, ଦ୍ୱିତୀୟ ବର୍ଷକୁ କଣ କରିବ ନା ତମେ କେମିତି କହିବ ଆମେ କେମିତି ପାଠ କଲେ ଆମକୁ ସୁବିଧା ହବ। ସପୋଜ ତମର ଆଜି କଣ ହେଲା, ଅନଲାଇନ କ୍ଲାସ ହଉଛି, ତମକୁ ଘରେ କରୁଛ, ପ୍ରଶ୍ନ ଉତ୍ତର ଦେଖିକି ଲେଖିକି ଖାତା ଦେଇ ଦଉଛ। ହଠାତ୍ ତମର ସ୍କୁଲ, ଯେମିତିକି ଆମର ନବମ ପିଲାଙ୍କର ହେଲା, ହଠାତ୍ ସ୍କୁଲଟା ଖୋଲିଗଲା, ସେମାନେ କେତେ ଅସୁବିଧା ସମ୍ମୁଖୀନ ହେଲେ, କ୍ଲାସରେ ବସିଲେ, ପାଠ ଦିଆଯାଇଛି, କିଛି କରିପାରୁନାହାନ୍ତି, ଅନେଇଛନ୍ତି ଗୁରୁକୁ। ତେଣୁକରି ତମେ ଯଦି ପାଠ ତମର ଅନଲାଇନ କ୍ଲାସ ହେଲା, ତମେ ଯଦି ସେଗୁଡ଼ା ପଢିଥାନ୍ତ, ତାହେଲେ ତମକୁ କଣ ହେଇଥାନ୍ତା, ତାହେଲେ ସୁବିଧା ହବ। ହଠାତ୍ ଯେତେବେଳେ ବି ସ୍କୁଲ ଖୋଲିବ ତମର ଭୟ ରହିବନି। ଯେତେବେଳେ ପାଠ ଯଦି ପଢିଥିବ କେବେ ଭୟ ଆସିବନି। ଯଦି ତମେ ପାଠ ନ ପଢିବ କଣ ହବ? ଯେମିତି ନବମ ପିଲାମାନେ ଯେଉଁମାନେ ପାଠ ପଢିଥିଲେ, ନିର୍ଭୟ ସହିତ ପ୍ରଶ୍ନ ଉତ୍ତର ଖାତାରେ ଲେଖିଲେ, ପାଠ ପଢିଲେ, ଗଲା ସ୍କୁଲରେ ପରୀକ୍ଷା ଦେଲେ, ଗଲେ। ତମେ ଯଦି ସେମିତି ପାଠ ନ ପଢିବ, ତାହେଲେ ତମେ ସେମିତି ହଠାତ୍ ସ୍କୁଲ ଖୋଲିଲେ କଣ ହବ? ପାଠ କରିପାରିବନି। ଖାତାରେ ଜାଣି ଜଣା ପଡିବ ତମେ କଣ ଘରେ କେମିତି ଲେଖୁଥିଲ, କଣ କରୁଥିଲ, ତ ଜଣା ପଡିଯିବ। ତେଣୁ ତମକୁ ଖରାପ ଲାଗିବ, ତମେ ବଡ ବଡ ପିଲା ହେଲଣି। ତେଣୁ ତମକୁ ଆଜିଠାରୁ ଯଦି ତମେ ପଢିବ, ତାହେଲେ ତମେ ଭଲ ଭାବରେ ନିଜେ ନିଜେ କରିପାରିବ। ତେଣୁକରି ତମେ ଏଥର ଯେତେବେଳେ ଆମକୁ ଏବେ ବର୍ତ୍ତମାନ ରେଜଲ୍ଟ ବାହାରିନି, ରେଜଲ୍ଟ ବାହାରିବ, ଖାତା ବହି ଦିଆହବ, ତମେ ନେଇଗଲା ପରେ ଯଦିଓ ତମେ ତ ସ୍କୁଲ ତ ଖୋଲିଲା ଖୋଲିଲା, ଯଦି ନ ଖୋଲିଲା ଅନଲାଇନ କ୍ଲାସ କେମିତି ହବ? ତମେ ପ୍ରଥମ ବିଷୟରୁ ଆରମ୍ଭ କରିଯିବ। କଣ ଯେ ଯୋଉ ବିଷୟ ପଢେଇକି ଗୁରୁମା ଗୁରୁଜୀ ଛାଡ଼ିଲେ, ସେଇ ବିଷୟ ଅନୁଯାୟୀ ତମେ ପ୍ରଶ୍ନ ଉତ୍ତର କରିବ ଆଉ ମନେ ରଖିବ। ହିନ୍ଦୀ ଗୁଡ଼ିକ କଣ କରିବ ନା ତମକୁ ପ୍ରଥମେ କଣ କର, ଅ ଆ ଠୁ ତମେ ଏବେ ବର୍ତ୍ତମାନ ଆରମ୍ଭ କରିବ, ଅ ଠାରୁ ଲ ପର୍ଯ୍ୟନ୍ତ ଏମିତି ଅ ଆ ଏମିତି ଅ ଠାରୁ ଲ ପର୍ଯ୍ୟନ୍ତ ଏମିତି ଦି ଥର ଲେଖିଦଉଥିବ। କାହିଁକି ତମେ ବହି ପଢିଯିବ, କିନ୍ତୁ ଅ ଠାରୁ ସିରିଏଲ ଅ ଆ ବସେଇ ଦେଇକି ଲେଖିଲା ବେଳକୁ ତମେ ଗୋଟେ ଗୋଟେ ମଝିରେ ଛାଡିଯିବ, କିଏ କ ଛାଡ଼ିଦେବ, କିଏ ମୁଁ ଛାଡ଼ିଦେବ, କିନ୍ତୁ ମନେ ପଡୁନି କାହା ପରେ କଣ। ତେଣୁ ତମେ ଟିକେ ବହି ତମକୁ ଦିଆଯାଇ, ଏଗୁଡ଼ା ସବୁ କମ୍ପ୍ଲିଟ କରିଦବ। ଏକ ଦୁଇ ସେମିତିକା ଏକ ଦୁଇ ତମେ କଣ କର ନା ଆଗ କଣ କର, ଏକ ଅଙ୍କରେ ଲେଖିଦେଲ ଏକ, ଦୁଇ ଲେଖିଦେଲ, ସେମିତି ଦୋ, ତିନି, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 28।
18, 19, 20, ଏମିତି କଣ 100 ପର୍ଯ୍ୟନ୍ତ ତମେ କମ୍ପ୍ଲିଟ କରିଦବ। ତାହେଲେ ତମମାନଙ୍କ ପାଇଁ କଣ ନା ସ୍କୁଲ ଖୋଲିଲା ବେଳକୁ ଏସବୁ ପାଠ ସମ୍ପୂର୍ଣ୍ଣ ସରିଯାଇଥିବ, ଆଉ ତମ ପାଇଁ ଅସୁବିଧା କିଛି ହବନି। ତମେ ହିନ୍ଦୀ ଲେଖିବ। ଷଷ୍ଠ କ୍ଲାସ, ସପ୍ତମ କ୍ଲାସ ପାଠ ପଢିଲେ ତମର ବିଷୟ ନା ହିନ୍ଦୀ କୁହାଯାଉଛି, କିନ୍ତୁ ତମେ କଣ କରୁଛ? ତମେ ଓଡ଼ିଆରେ ନାଁ ଲେଖି ଦଉଛ, ଓଡ଼ିଆରେ ତାରିଖ ପକେଇ ଦଉଛ, ରୋଲ ନମ୍ବର ସେମିତି ଓଡ଼ିଆରେ ଲେଖି ଦଉଛ। କାହିଁକି? ତମେ ତ ହିନ୍ଦୀ କୁହାହେଲା, ହିନ୍ଦୀରେ ପୁରା ସମ୍ପୂର୍ଣ୍ଣ ତମ ନାଁ, ତମର ତାରିଖ ଯାହା ଦିଆହେଲା ତମେ ଲେଖିବ। ଓଡ଼ିଆ କାହିଁକି ତା ଦେହରେ ଲେଖୁଛ? ହିନ୍ଦୀ ତ ଦିଆହେଇଛି, ହିନ୍ଦୀ ଭିତରେ ଓଡ଼ିଆ କାହିଁକି ଲେଖୁଛ? ସେଟା ହିନ୍ଦୀରେ ଲେଖିବ ସବୁ। ତାପରେ କଣ କରିବ? ତମର ଅଛି ସପ୍ତମ କ୍ଲାସରେ ପିଲାମାନେ, ଷଷ୍ଠ କ୍ଲାସରେ ତମର ଥିଲା ଈଶ୍ୱର ବିଦ୍ୟାଳୟ ଗୋଟେ ବିଷୟ ଥିଲା, ତମେ ପଢିଥିବ ପ୍ରଥମ ବିଷୟ। ଏମିତି ଏକ ତମେ ତାର ପ୍ରଶ୍ନ ଉତ୍ତର କରିଥିବ। ସେ ବିଷୟଟିକୁ ତମେ ଈଶ୍ୱର ବିଦ୍ୟାଳୟ ତମ ବିଷୟଟା ଥିଲା, ତମେ ସେ ବିଷୟଟିକୁ ମନେ ରଖିଲ କି ଆମେ ଜାଣିପାରିଲୁନି, କାହିଁକି ନା ସ୍କୁଲ ଅନଲାଇନ କ୍ଲାସ ହେଲା, ଆମେ ତମ ଆମ ପାଖକୁ ଆସିଲୁ କି ଆମେ ତମ ପାଖକୁ ଯାଇକି ପଢି ପାରିବା ଅସମ୍ଭବ। ତେଣୁକରି ତମେ ସେଟା କହୁଥିଲ କି ନାହିଁ, ଆମେ ଜାଣିପାରିଲୁ, ମନେ ରଖିଲୁନି, ଆମେ ଜାଣିପାରିଲୁନୁ। ସ୍କୁଲ ଯଦି ଖୋଲିଥାନ୍ତା, ଆମେ ଗୋଟେ ଗୋଟେ ପିଲାମାନଙ୍କୁ ଛିଡ଼ା କରି ପଢେଇଥାନ୍ତୁ, ତାହେଲେ ଆମେ ଜାଣିପାରିଥାନ୍ତୁ ପିଲାମାନେ ମନେ ରଖୁଛନ୍ତି କି ନାହିଁ। କିନ୍ତୁ ଏଥର କଣ କରିବ? ତମର ସପ୍ତମ କ୍ଲାସ, ତମ ଯଦି ଅନଲାଇନ କ୍ଲାସ ହେଲା, ଯଦି ଯେତିକି କ୍ଲାସ ହବ, ତମେ କଣ କରିବ? ବିଷୟ ଗୁଡ଼ିକ ପ୍ରଥମ ଯୋଉ ପଦ୍ୟ ଗୁଡା ପଢା ବିଷୟ ସବୁ ମନେ ରଖିଦବ। ତମର ସପ୍ତମ କ୍ଲାସରେ ପାଠ ଏକରେ ଗୋଟେ ଅଛି, ଆଅ ଶିଖ, ହେଲା, ଆସ ଶିଖିବ। ତାହେଲେ କଣ ନା ଆଅ ଶିଖ। ଆସିଲେ ତମେ ଯଦି ଆମ ପାଖକୁ ଆସିଥାନ୍ତ ପାଠ ପଢିବା ପାଇଁ, ତାହେଲେ ତମେ କଣ କିଛି ତମକୁ ଶିଖେଇଥାନ୍ତୁ, ତମେ ତାହେଲେ ଜାଣିପାରିଥାନ୍ତ। ସେଇଟା ତମେ ଭାବିବ ଯେ ଗୁରୁମା ଯଦି ନ ପଢେଇଲେ ତମ ମାମା ବାବା ମାନେ ପଢଉଛନ୍ତି, ତାଙ୍କଠୁ ବୁଝିବ କଣ ପଢେଇବ। କୋଉଟା ଯଦି ନ ଜାଣିପାରିଲ, ତମେ ପଚାରିକି ପଚାରିକି ବୁଝିକି ପାଠ ଗୁଡା ଲେଖିଦବ। ହିନ୍ଦୀ ଆସୁନି, ଆମେ ଲେଖିବୁନୁ, ଗୁରୁମା ପଠେଇନାହାନ୍ତି, ଆମେ ଲେଖିବୁନୁ। ତମ ତ ବିଷୟ ଅନୁଯାୟୀ ତମେ ପ୍ରଶ୍ନ ଉତ୍ତର କରିଦବ, ବିଷୟ ଅନୁଯାୟୀ ପଢିବ, ପ୍ରଶ୍ନ ଉତ୍ତର କରିକି ମନେ ରଖିଦେଇଥିବ। ତାହେଲେ ସପ୍ତମ କ୍ଲାସ ତମର ଗୋଟେ ଅଛି ବିଷୟ ହେଲା କଣ ନା ଆଅ ଶିଖ। ତମେ ଛୋଟ ପିଲା ହେଲା, ତମେ ନନି ବୋଝେ, ତମେ ଛୋଟ ଛୁଆ ପିଲା, ତମେ ଯଦି ଜାଣିନ, ଯୋଉଟା ନ ଜାଣିଛ ସେଟା କଣ ଘରୁ ବୁଝିବ। ତମେ ତ ସ୍କୁଲକୁ ଆସିଲେ ଗୁରୁମା ଗୁରୁଜୀଙ୍କୁ କହୁଥିଲ, ସ୍କୁଲକୁ ଆସିଲ, ତମେ ଘରେ କହୁଛ, ଘରେ ଯୋଉଟା ନ ଅଛି ମାମା ବାବାଙ୍କୁ ପଚାରିବ, ପଚାରିକି ସେଟା ବୁଝିବ, ବୁଝିକିରି ଲେଖିବ। ଆଚ୍ଛା।